ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସରେ ମଧ୍ୟମା ବା ମିଡ଼ିଆନ୍ ସମ୍ବନ୍ଧରେ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି। ଆ ପୂର୍ବରୁ ଆମେ ମାଧ୍ୟମାନ ବା ମିନ୍ ସମ୍ବନ୍ଧରେ ବହୁତ ଗୁଡ଼ିଏ ଡିସ୍କସନ୍ କରିଛନ୍ତି, ବହୁତ ଗୁଡ଼ିଏ କୋଶ୍ଚେନ୍ ନେଇ ତାକୁ ସଲ୍ଭ କରିଛନ୍ତି। ତ ସେଇ କ୍ରମରେ ଆଜି ଆମେ ଆମର ସେକେଣ୍ଡ କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯେଉଁଟାକୁ ଆମେ କହୁଛନ୍ତି କ'ଣ ନା ମଧ୍ୟମା ବା ମେଡ଼ିଆନ୍, ତ ସେଇ ମେଡ଼ିଆନ୍ ସମ୍ବନ୍ଧରେ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି। ପ୍ରଥମେ ମାଧ୍ୟମାନ ଗଲା, ତାପରେ ଇଏ ହେଲା ମଧ୍ୟମା ବା ମିଡ଼ିଆନ୍। ତେଣୁ ମଧ୍ୟମା କ'ଣ ଆମେ ଆଗେ ଜାଣିବା। ମନେ କରାଯାଉ ଗୋଟେ ତଥ୍ୟାବଳୀ ଦେଇଛି, ତଥ୍ୟାବଳୀରେ ବହୁତ ଗୁଡ଼ିଏ ଲବ୍ଧାଙ୍କ ଅଛି। ତାହେଲେ ସେ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କୁ ଆମେ ସାନରୁ ବଡ଼ କ୍ରମରେ ସଜେଇବା, ନହେଲେ ବଡ଼ରୁ ସାନ କ୍ରମରେ ସଜେଇବା। ଯଦି ଏପଟ ସେପଟ ଏପଟ ସେପଟ ହେଇକି ଲବ୍ଧାଙ୍କ ଗୁଡ଼ିକ ଥାଏ, ତାହେଲେ ଆମର ପ୍ରଥମ କାମ ହେଲା ଆମେ ସେ ଲବ୍ଧାଙ୍କ ଗୁଡ଼ିକୁ ବା ସେ ଯେଉଁ ଡାଟା ଗୁଡ଼ିକୁ ଆମେ କ'ଣ କରିବା ନା ସାନରୁ ବଡ଼ କ୍ରମରେ ସଜେଇବା କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବା। ଆସେଣ୍ଡିଂ ଅର୍ଡ଼ରରେ ହେଉ ବା ଡିସେଣ୍ଡିଂ ଅର୍ଡ଼ରରେ ହେଉ, ଆମେ ଆଗେ ଲବ୍ଧାଙ୍କ ଗୁଡ଼ିକୁ ସଜେଇବା। ସଜେଇ ସାରିବା ପରେ ଠିକ୍ ମଝିରେ ଯେଉଁ ଲବ୍ଧାଙ୍କଟି ଥିବ, ଠିକ୍ ମଝିରେ ଯେଉଁ ସଂଖ୍ୟାଟି ଥିବ, ତ ତାକୁ ହିଁ ଆମେ କହିବା ସେ ତଥ୍ୟାବଳୀର ମଧ୍ୟମା ବା ମିଡ଼ିଆନ୍। ତାହେଲେ ଆଉ ଥରେ କହି ରଖେ, ଏକ ତଥ୍ୟାବଳୀରେ ଦିଆଯାଇଥିବା ଲବ୍ଧାଙ୍କମାନଙ୍କୁ ସାନରୁ ବଡ଼ କ୍ରମରେ ସଜାଇଲେ ବା ବଡ଼ରୁ ସାନ କ୍ରମରେ ସଜାଇଲେ ଠିକ୍ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କଟିକୁ ସେ ତଥ୍ୟାବଳୀଟିର ମଧ୍ୟମା ବା ମିଡ଼ିଆନ୍ ବୋଲି କୁହାଯିବ। ତେଣୁ ଆମେ ଯଦି କିଛି ଏକ୍ଜାମ୍ପଲ୍ ନେବା, ଆମେ ବୁଝିପାରିବା। ଯେହେତୁ ଆମେ ଏଇ ଯେଉଁ ମଧ୍ୟମା ବା ମିଡ଼ିଆନ୍ ଆମେ ପ୍ରଥମେ ପ୍ରଥମେ ପଢ଼ୁଛନ୍ତି, ତା'ର ଇନିସିଆଲ୍ ଷ୍ଟେଜ୍ରେ ଅଛନ୍ତି, ତେଣୁ ଆମେ ଏକ୍ଜାମ୍ପଲ୍ ନେଲାବେଳେ ସହଜ ସହଜ ଏକ୍ଜାମ୍ପଲ୍ ନେବା, ଆରାମରେ ବୁଝିବା, ଧୀରେ ଧୀରେ ବୁଝିବା, ଫଳରେ ଆମକୁ ସବୁ ଜିନିଷ ସହଜ ହେଇଯିବ ଆଉ ଏ ମଧ୍ୟମା ସମ୍ବନ୍ଧରେ କୌଣସି ଦ୍ୱନ୍ଦ୍ୱ ଆମ ମନ ଭିତରେ ରହିବ ନାହିଁ। ତେଣୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ମନେକର ଯେଉଁ କୁହାଯାଇଛି ଯେ ମଧ୍ୟମା ନିର୍ଣ୍ଣୟ କର, ଗୋଟେ କ୍ୱେଶ୍ଚନ୍ ଅଛି, ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ନିର୍ଣ୍ଣୟ କର ଦେଇଛି କ'ଣ ନା ମନେ କରାଯାଉ ଆମକୁ ସାତଟା ସଂଖ୍ୟା ଦେଇଛି। ଗୋଟେ ଦେଇଛି 28, ଗୋଟେ ଦେଇଛି 13, ଗୋଟେ 31, ଗୋଟେ 45, ଆଉ ଗୋଟିଏ ମନେ କରାଯାଉ ଦେଇଛି 50, ଗୋଟେ ଦେଇଛି 11। 1, 2, 3, 4, 5, 6, ଆଉ ଗୋଟେ ସଂଖ୍ୟା ମନେ କରାଯାଉ ଦେଇଛି 8। ତ ଏମିତି ସାତଟା ସଂଖ୍ୟା ଦେଇଛି ଆଉ କୁହାଯାଇଛି ଏ ସାତଟା ସଂଖ୍ୟାର ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କର। ତ ଏ ସାତଟା ସଂଖ୍ୟାର ମଧ୍ୟମା ବା ମିଡ଼ିଆନ୍ ଆମେ ନିର୍ଣ୍ଣୟ କରିବା। ଦେଖିବା, ଆମର ପ୍ରଥମ କଥା ହେଉଛି ଯେ ଯାହା ଲବ୍ଧାଙ୍କ ଦିଆଯାଇଥିବ, ଯେଉଁ ତଥ୍ୟାବଳୀଟି ଥିବ, ସେ ତଥ୍ୟାବଳୀରେ ଯାହା ଲବ୍ଧାଙ୍କ ଥିବ, ସେ ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ଆମେ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜେଇବା। ତ ଏମିତି ସଜେଇ ସାରିବା ପରେ ହିଁ ଆମେ ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କରିପାରିବା। ତେଣୁ ଆଗେ ଦେଖିଦେବା ଯେ ଏଇ ଯେଉଁ ଆମକୁ ଡାଟା ଦିଆଯାଇଛି, ଏ ଡାଟା ଆମର ସଜା ହେଇକି ରହିଛି କି ନାହିଁ। ଆମେ ଦେଖୁଛନ୍ତି ପ୍ରଥମେ 28 ଅଛି, ତାପରେ 13 ଅଛି, ମାନେ କମିଲା, ତାପରେ 31 ଅଛି, ତାପରେ 45 ଅଛି। ତାମାନେ ଏଇଥିରୁ ଜଣାପଡ଼ୁଛି ଯେ ଇଏ ଅସଜଡ଼ା ହେଇକି ରହିଛି। ତେଣୁ ଆମର ପ୍ରଥମ କାମ ହେଲା ଆମେ ପ୍ରଥମେ ତାକୁ ସଜାଡ଼ିବା। ତେଣୁ ମନେ କରାଯାଉ ଆମେ ୟାକୁ ସାନରୁ ବଡ଼ କ୍ରମରେ ସଜାଡ଼ିବା। ତେଣୁ ଆର ସମାଧାନ କେମିତି କରିବା ନା ପ୍ରଥମେ ଏଇ ଯେଉଁ ଅଛି ସବୁ ଲବ୍ଧାଙ୍କ, ତ ସେ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇଦେବା। ସବୁଠୁ ସାନ ହେଲା କେତେ ନା 8, ତାପରେ ଅଛି 11, ତାପରେ ଅଛି 13, ତାପରେ ଅଛି 28, ତାପରେ 31, ତାପରେ 45 ଏବଂ ତାପରେ ଅଛି 50। ତ ଆମେ ଦେଖୁଛନ୍ତି ଯେ 8, 11, 13, 28, 31, 45 ଆଉ 50। ଯଦି ଆମେ ଆମର କମନ୍ ସେନ୍ସ ଲଗେଇବା, ଆମେ ବୁଝିଛନ୍ତି ଯେ ମଧ୍ୟମା ବା ମିଡ଼ିଆନର ଡେଫିନେସନ୍ ହେଲା ଯେ ଲବ୍ଧାଙ୍କମାନଙ୍କୁ ସାନରୁ ବଡ଼ କ୍ରମରେ ସଜାଯିବ, ଯିଏ ମଝିରେ ଥିବ, ସବୁଠାରୁ ଯିଏ ମଝିରେ ଥିବ, ମଧ୍ୟମ ଲବ୍ଧାଙ୍କ ଯିଏ, ତ ସେଇ ମଧ୍ୟମ ଲବ୍ଧାଙ୍କ ହେଉଛି ସେ ଯେଉଁ ତଥ୍ୟାବଳୀର ମଧ୍ୟମା। ତେଣୁ ଆମେ ଦେଖୁଛନ୍ତି ଯେ ଟୋଟାଲ ସାତଟା ଲବ୍ଧାଙ୍କ ଅଛି, ସେଥିରୁ ଏ ତିନିଟା ଏପଟରେ ଅଛି, ତିନିଟା ସେପଟରେ ଅଛି, ମଝିରେ 28 ଅଛି। ତେଣୁ ଆମେ କହିପାରିବା ଯେ ଏଠି ମଧ୍ୟମା ବା ମିଡ଼ିଆନ୍ ହେଉଛି 28। ତେଣୁ ମଧ୍ୟମା ଏଠି ହେଲା କେତେ ନା 28। ଯଦି ଆମେ ତାକୁ ଟିକେ ଏକ୍ସପ୍ଲେନ୍ କରିବା, ତାହେଲେ କ'ଣ ହେବ ନା କେମିତି ତାକୁ ସମାଧାନ କରିବା? ଆମେ ଲେଖିବା ଏଠାରେ ଏନ୍। ଏନ୍ର ଅର୍ଥ ହେଉଛି ଲବ୍ଧାଙ୍କ ସଂଖ୍ୟା। ଏନ୍ର ଅର୍ଥ ହେଉଛି ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚାଯାଏ। ତେଣୁ n is equal to 7। N is equal to କେତେ ହେଲା? 7।
ଯଦି ଏନ୍ 7 ହେଲା, ଆମେ ପ୍ରଥମେ ବାହାର କରିବା ମଧ୍ୟମ ସ୍ଥାନ, ମାନେ ମଝି ଜାଗାଟା କେଉଁଟା, ମଝି ପୋଜିସନଟା କେଉଁଟା, ସେଇଟା ପ୍ରଥମେ ଆମେ ବାହାର କରିବା। ତେଣୁ ଆମେ ଲେଖିବା ମଧ୍ୟମ, ତେବେ ଏମ୍, ମଧ୍ୟମ ସ୍ଥାନକୁ ଏମ୍ ସଂକେତ ଦ୍ୱାରା ସୂଚାଯାଏ। ମୁଁ କହି ରଖେ ପୁରା କ୍ଲିଅର କଟ୍ କଥା, ଏନ୍ ହେଉଛି ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଆଉ ସ୍ମଲ୍ ଏମ୍ ହେଉଛି, ସ୍ମଲ୍ ଏମ୍ ହେଉଛି ମଧ୍ୟମ ସ୍ଥାନ, ମାନେ କେତେ ନମ୍ବର ଜାଗାଟା ସେଇଟା ହେଉଛି ମଧ୍ୟମ ସ୍ଥାନ, ମଧ୍ୟମ ପୋଜିସନ୍ ବା ମିଡିଲ୍ ପୋଜିସନ୍। ତେଣୁ ମଧ୍ୟମ ସ୍ଥାନ ଆମେ ଏଠି କ୍ଲିଅର କଟ୍ ଜାଣିପାରୁଛନ୍ତି, ସାତଟା ସଂଖ୍ୟା ଲେଖା ଥିଲେ ମଧ୍ୟମ ସ୍ଥାନଟା ହେଉଛି ଚତୁର୍ଥ ସ୍ଥାନ, କାହିଁକିନା ଏପଟରୁ ତିନିଟା, ସେପଟରୁ ତିନିଟା, ମଝିଟା ହେଲା ଚତୁର୍ଥ। ତେଣୁ ସେଇଥିପାଇଁ ଏଠି ଫର୍ମୁଲା ଆସିବ n plus 1 by 2, n plus 1 by 2। ତେଣୁ ମଧ୍ୟମ ସ୍ଥାନ ହେଲା n plus 1 by 2। ତେଣୁ ମନେ ରଖିବା, ଯଦି ଲବ୍ଧାଙ୍କ ସଂଖ୍ୟା ଯଦି ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇଥାଏ, ଲବ୍ଧାଙ୍କ ସଂଖ୍ୟା, ଟୋଟାଲ ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ସଂଖ୍ୟକ ହେଇଥାଏ, ତାହେଲେ ମଧ୍ୟମ ସ୍ଥାନର formula n plus 1 by 2, n plus 1 by 2। ତେଣୁ ଆମେ ମନେ ରଖିବା ଏ କଥାକୁ। ତେଣୁ ଇଏ ହେଲା 7 plus 1 by 2, ତାମାନେ 8 by 2, 8 by 2 ହେଲା 4। ତେଣୁ ଆମର ମଧ୍ୟମ ସ୍ଥାନ ହେଲା 4 ନମ୍ବର ଜାଗା, 4 ହେଉଛି ମଧ୍ୟମ ସ୍ଥାନ। ତେଣୁ 4 ହେଉଛି ମଧ୍ୟମ ସ୍ଥାନ, ମାନେ ଚତୁର୍ଥ ସ୍ଥାନରେ ଯେଉଁ ଲବ୍ଧାଙ୍କଟି ଅଛି ତ ସେଇ ହେଉଛି ମଧ୍ୟମା। ତେଣୁ ପ୍ରଥମ ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ। ଫୋର୍ଥ ସ୍ଥାନରେ ଆମେ ଦେଖୁଛନ୍ତି 28 ଅଛି। ତେଣୁ ଯେହେତୁ ଫୋର୍ଥ ସ୍ଥାନରେ 28 ଅଛି, ତେଣୁ ଏଇ 28 ହିଁ ହେଉଛି ଆମର ମଧ୍ୟମା ବା ମିଡ଼ିଆନ୍। ତେଣୁ ଆମେ ଲେଖିବା ଶେଷରେ ଅତଏବ MD। ମନେ ରଖିବା ଯେ ମଧ୍ୟମାକୁ ବା ମିଡ଼ିଆନକୁ MD ସଂକେତ ଦ୍ୱାରା ସୂଚାଯାଏ। ମିଡ଼ିଆନକୁ MD ସଂକେତ ଦ୍ୱାରା ସୂଚାଯାଏ, କ୍ୟାପିଟାଲ ଏମ୍ ସ୍ମଲ୍ ଡି। କିନ୍ତୁ ମାଧ୍ୟମାନ ବା ମିନ୍କୁ କେବଳ କ୍ୟାପିଟାଲ ଏମ୍ ଦ୍ୱାରା ସୂଚାଯାଏ, ଯେଉଁଟା ଆମେ ଆଗରୁ ପଢ଼ି ସାରିଛନ୍ତି। କିନ୍ତୁ ମଧ୍ୟମା ବା ମେଡ଼ିଆନକୁ ଆମେ capital M small d, MD ଦ୍ୱାରା ସୂଚଉ। ତେଣୁ MD ହେଲା କ'ଣ ନା ଆମର ଚତୁର୍ଥ ଲବ୍ଧାଙ୍କ, ମାନେ 4 ନମ୍ବର ଜାଗାରେ ଯେଉଁ ଲବ୍ଧାଙ୍କଟି ଅଛି ତ ସେଇଟା ହେଉଛି ଆମର MD ବା ମଧ୍ୟମା। ତେଣୁ ସିଏ ହେଉଛି ଆମର 28। ତେଣୁ ସିଏ ହେଲା 28। ତେଣୁ ଏଇ ଯେଉଁ ଏକ୍ଜାମ୍ପଲରୁ ଆମେ କେତେ କଥା ଜାଣିଲେ। ପ୍ରଥମେ ଜାଣିଲେ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚାଯାଏ। ତାପରେ ଜାଣିଲେ ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନକୁ ସ୍ମଲ୍ ଏମ୍ ଦ୍ୱାରା ସୂଚାଯାଏ। ଆଉ ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବାର ଫର୍ମୁଲା ହେଲା n plus 1 by 2। କିନ୍ତୁ ଏଇ ଫର୍ମୁଲା କେତେବେଳେ କାମ କରିବ ନା ଯେତେବେଳେ ଏନ୍ର ମୂଲ୍ୟ ଅଯୁଗ୍ମ ହେଇଥିବ, ମାନେ ଲବ୍ଧାଙ୍କମାନଙ୍କର ସଂଖ୍ୟା ଅଯୁଗ୍ମ ସଂଖ୍ୟା ହେଇଥିବ, ତ ସେତେବେଳେ କ'ଣ ହେବ ନା m is equal to n plus 1 by 2। ତାମାନେ ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ମଧ୍ୟମ ସ୍ଥାନର ଫର୍ମୁଲା ହେବ n plus 1 by 2। କିନ୍ତୁ ଯୁଗ୍ମ ସଂଖ୍ୟକ ଥିଲେ ଅନ୍ୟ ଫର୍ମୁଲା ଆସିବ, ଯାହାକୁ ଆମେ ଆ ପର ଏକ୍ଜାମ୍ପଲରେ ଜାଣିବା। ତେଣୁ ତାପରେ ହେଲା କ'ଣ ନା MD, ମାନେ ମିଡ଼ିଆନ୍ ବା ମଧ୍ୟମାକୁ ଆମେ MD ସଂକେତ ଦ୍ୱାରା ସୂଚାନ୍ତି। ତେଣୁ MD ହେଲା ଆମର ଚତୁର୍ଥ ଲବ୍ଧାଙ୍କ, ଆଉ ଚତୁର୍ଥ ଲବ୍ଧାଙ୍କ ଏଠି ହେଲା 28। ତେଣୁ ଇଏ ଗଲା ମଧ୍ୟମା ସମ୍ବନ୍ଧରେ ଗୋଟେ ଇନିସିଆଲ କଥା। ବର୍ତ୍ତମାନ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ ନେବା, ଯେଉଁ ଏକ୍ଜାମ୍ପଲରେ ଆମେ କ'ଣ କରିବା ନା ଏଠି ଆମେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ନେଇଥିଲେ, ଏବେ ଆମେ କ'ଣ କରିବା ନା ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ନେବା। ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ନେଇଥିଲେ, ଏବେ ଆମେ କ'ଣ କରିବା ନା ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ନେଇକି ଆମେ ମଧ୍ୟମା ବା ମିଡ଼ିଆନ୍ ଆମେ ବାହାର କରିବା। ମନେ କରାଯାଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଆମର ମଧ୍ୟମା ନିର୍ଣ୍ଣୟ କର ବା ମିଡ଼ିଆନ୍ ନିର୍ଣ୍ଣୟ କର। ଆମକୁ କିଛି ସଂଖ୍ୟା ଦେଇଛି, କହିଛି ତାର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ବା ମିଡ଼ିଆନ୍ ନିର୍ଣ୍ଣୟ କରିବା ପାଇଁ। ସଂଖ୍ୟା ଅଛି, ଗୋଟେ ଅଛି 7, ଗୋଟେ ଅଛି 35, ଗୋଟେ 22, ଗୋଟେ ଅଛି 16, ଗୋଟେ ଅଛି 41, ଆଉ ଗୋଟିଏ ମନେ କରାଯାଉ ଅଛି 50। ତ 1, 2, 3, 4, 5, 6, ଛଅଟା ସଂଖ୍ୟା ଅଛି। ତ ଏ ଛଅଟା ସଂଖ୍ୟାର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ଆମର ପ୍ରଥମ କାମ ହେଲା ଆମେ ଆଗେ ଦେଖିବା ଯେ ଯେଉଁ ଲବ୍ଧାଙ୍କ ସବୁ ଦିଆଯାଇଛି ସେ ଲବ୍ଧାଙ୍କ ଗୁଡ଼ିକ କ୍ରମ ଅନୁଯାୟୀ ଅଛି କି ନାହିଁ। କ୍ରମ ଅନୁଯାୟୀର ଅର୍ଥ ହେଲା ସାନରୁ ବଡ଼ କ୍ରମରେ ହେଉ କିମ୍ବା ବଡ଼ରୁ ସାନ କ୍ରମରେ ହେଉ, ଆସେଣ୍ଡିଂ ଅର୍ଡ଼ରରେ ହେଉ ବା ଡିସେଣ୍ଡିଂ ଅର୍ଡ଼ରରେ ହେଉ, ଅଛି କି ନାହିଁ ଆମେ ଆଗେ ଦେଖିବା। ଆମେ ଟିକେ ଦେଖିନେବା ଯେ 7 ଅଛି, 35 ଅଛି, 22 ଅଛି। ତେଣୁ ଏଇଥିରୁ କ୍ଲିଅର କଟ୍ ଜଣାପଡ଼ୁଛି ଯେ ଏଇଟା ଅସଜଡ଼ା ହେଇକି ଅଛି। ତେଣୁ ଆମର ପ୍ରଥମ କାମ ହେଲା ଆମେ ପ୍ରଥମେ ସଜାଡ଼ିବା। ସାନରୁ ବଡ଼ କ୍ରମରେ ସଜାଡ଼ିଲେ ଚଳିବ, ବଡ଼ରୁ ସାନ କ୍ରମରେ ସଜାଡ଼ିଲେ ମଧ୍ୟ ଚଳିବ। ତେଣୁ ବର୍ତ୍ତମାନ ଆମେ ସମାଧାନ କରିବା। ଆଗେ ସଜାଡ଼ି ନେବା ଆକୁ। ତ ଆମେ ଯଦି ସାନରୁ ବଡ଼ କ୍ରମରେ ସଜେଇବା, ପ୍ରଥମେ 7 ଆସିବ, ତାପରେ ଆସିବ 16, ତାପରେ 22, ତାପରେ ଆସିଯିବ 35, ତାପରେ 41, ତାପରେ 50। ତ 7, 16, 22, 35, 41, 50, ଏମିତି ଛଅଟା ଲବ୍ଧାଙ୍କ ଏଠି ଦେଇଛି। ଆମେ ଏହାର ମଧ୍ୟମା ନିର୍ଣ୍ଣୟ କରିବା। ତ ମଧ୍ୟମାର ଯେଉଁ ଡେଫିନେସନ୍ ଅଛି ବା ମିଡ଼ିଆନର ଯେଉଁ ଡେଫିନେସନ୍ ଅଛି, ସେ ଡେଫିନେସନ୍ କହୁଛି ଯେ ଲବ୍ଧାଙ୍କମାନଙ୍କୁ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜେଇ ସାରିବା ପରେ ଯିଏ ମଧ୍ୟମ ଲବ୍ଧାଙ୍କ, ଠିକ୍ ମଝି ପୋଜିସନରେ ଯିଏ ରହିବ, ତ ତାକୁ ଆମେ କହିବା ମଧ୍ୟମା। ବର୍ତ୍ତମାନ ଆମେ ମିଡ଼ିଲ୍ ପୋଜିସନ୍ ବାହାର କରିବା। ତ ମିଡ଼ିଲ୍ ପୋଜିସନ୍ ଯଦି ବାହାର କରିବା, ଏପଟରୁ ଦୁଇଟା, ଏପଟରୁ ଦୁଇଟା, ମିଡ଼ିଲ୍ ପୋଜିସନ୍ ଏଠି ଆଉ ବାହାରି ପାରୁନାହିଁ। ଯେମିତି ସାତଟା ଲବ୍ଧାଙ୍କ ଥିଲାବେଳେ ଆମେ ପର୍ଟିକୁଲାର ଗୋଟେ ସଂଖ୍ୟା ପାଇଯାଉଥିଲେ ମିଡ଼ିଲ୍ ପୋଜିସନ୍ରେ, ଏଠି କିନ୍ତୁ ଆମେ ସେମିତି ଗୋଟେ ପର୍ଟିକୁଲାର ସଂଖ୍ୟା ଆମେ ପାଇପାରୁନାହାନ୍ତି। ଆମେ ଦେଖୁଛନ୍ତି, ଯଦି ତିନି ତିନିଟା ନେଇଯିବା ତାହେଲେ ମଝିରେ କେହି ରହୁନାହାନ୍ତି। ଯଦି ଦୁଇ ଦୁଇଟା ନେବା, ଯଦି ଆମେ ଦୁଇ ଦୁଇଟା ନେବା, ଯଦି ଆମେ ଦୁଇ ଦୁଇଟା ନେବା, ଦୁଇଟା ଏପଟରେ ଲବ୍ଧାଙ୍କ, ଏପଟେ ଦୁଇଟା ଲବ୍ଧାଙ୍କ ନେଇଗଲେ, ତାହେଲେ ମଝିରେ ଦୁଇଟା ଲବ୍ଧାଙ୍କ ରହିଗଲାଣି। ତାହେଲେ ଏଠି ମଧ୍ୟମା ବା ମିଡ଼ିଆନ୍ ବାହାରିବ କେମିତି? ନା, ଏଠି ମଧ୍ୟମା ବା ମିଡ଼ିଆନ୍ ବାହାରିବାର ଉପାୟ ହେଲା, ଏଠି ଦୁଇଟା ମଧ୍ୟମ ସ୍ଥାନ ବାହାରିବ, ଦୁଇଟା ମିଡ଼ିଲ୍ ପୋଜିସନ୍ ବାହାରିବ। ତ ଏ ଜାଗାରେ ଥାର୍ଡ଼ ଏବଂ ଫୋର୍ଥ ଏ ଦୁଇଟା ଯାକ ହେଉଛି ମିଡ଼ିଲ୍ ପୋଜିସନ୍। ତେଣୁ ଏ ଦୁଇଟା ଯାକ ମିଡ଼ିଲ୍ ପୋଜିସନ୍ରେ ଯେଉଁ ଲବ୍ଧାଙ୍କ ଥିବ, ସେ ଲବ୍ଧାଙ୍କକୁ ନିଆଯିବ ଏବଂ ସେମାନଙ୍କର ହାରାହାରି ବାହାର କରାଯିବ। ହାରାହାରିର ଅର୍ଥ ସେ ଦୁଇଟାକୁ ମିଶାଇ ଦିଆଯିବ, ଦୁଇ ଦ୍ୱାରା ହରି ଦିଆଯିବ। ତ ସେଇଟା ହିଁ ହେବ ଆମର ମଧ୍ୟମା ବା ମିଡ଼ିଆନ୍। ତେଣୁ ଆମେ ଦେଖିବା ଆକୁ କେମିତି ଆମେ ଏକ୍ସପ୍ଲେନ୍ କେମିତି କରିବା। ତେଣୁ ଆମେ ଲେଖିବା ଯେ ଏଠାରେ n is equal to, n ମାନେ ମୁଁ ଆଗରୁ କହିଛି, n ମାନେ ହେଲା ଲବ୍ଧାଙ୍କ ସଂଖ୍ୟା। ତେଣୁ ଏଠି ଲବ୍ଧାଙ୍କ ସଂଖ୍ୟା କେତେଟା ନା ଛଅଟା। ତେଣୁ n ହେଉଛି 6। ଆଉ n ଯଦି 6 ହେଲା, ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ m ବାହାର କରିବା। M ହେଲା କ'ଣ ନା m ହେଉଛି ଆମର ମିଡ଼ିଲ୍ ପୋଜିସନ୍ ବା ମଧ୍ୟମ ସ୍ଥାନ, ମଝି ପୋଜିସନ୍, ସେଇଟା ଆମେ ବାହାର କରିବା। ଆଉ ଆମେ ଏଠି ଦେଖୁଛନ୍ତି, ଯେହେତୁ ଏଇଟା ଯୁଗ୍ମ, ଏନ୍ଟା ଯେହେତୁ ଯୁଗ୍ମ ବା ଇଭିନ୍, ତେଣୁ ସେଇଥିପାଇଁ ଏମ୍ ଏଠି ଦୁଇଟା ସ୍ଥାନ ବାହାରିବ। ଏମ୍ ବା ମଧ୍ୟମ ସ୍ଥାନ ଏଠି ଦୁଇଟା ସ୍ଥାନ ହେବ। ତ ଗୋଟେ ହେବ କ'ଣ ନା ଗୋଟେ ହେବ n/2 ଏବଂ ଆରଟି ହେବ n/2 plus 1। ତେଣୁ ଦୁଇଟା ପୋଜିସନ୍, ଗୋଟେ ହେଲା n/2, ଆଉ ଗୋଟେ ହେଲା n/2 plus 1। ତେଣୁ ଆମେ କ'ଣ କରିବା ନା ଗୋଟେ ହେଲା 6/2, ଆଉ ଗୋଟେ ହେଲା 6/2 ପ୍ଲସ୍ 1। ତେଣୁ 6/2 ହେଲା 3 ଏବଂ 6/2 ପ୍ଲସ୍ 1, ତାମାନେ 3 ପ୍ଲସ୍ 1 ହେଇଗଲା 4। ତେଣୁ 3 ନମ୍ବର ପ୍ଲେସ୍, 4 ନମ୍ବର ପ୍ଲେସ୍, 3 ନମ୍ବର ଜାଗା, 4 ନମ୍ବର ଜାଗା, ଇଏ ଦୁଇଟା ଯାକ ହେଉଛନ୍ତି ମଧ୍ୟମ ସ୍ଥାନ, ଯେହେତୁ ଏଠି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ। ତାହେଲେ ଆମେ ଏଇଥିରୁ ଜାଣିଲେ, ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ତାହେଲେ ମଧ୍ୟମ ସ୍ଥାନ ବା ଏମ୍ ଦୁଇଟା ପୋଜିସନ୍ ହୁଏ। ଗୋଟେ ହୁଏ n/2, ଆଉ ଗୋଟେ ହୁଏ ତାର ପରବର୍ତ୍ତୀ, ତାମାନେ n/2 plus 1। ତେଣୁ ଏ କ୍ଷେତ୍ରରେ 6/2 ଏବଂ ଆଉ ଗୋଟେ ହେଲା 6/2 ପ୍ଲସ୍ 1। ତେଣୁ ଗୋଟେ 3 ନମ୍ବର ଜାଗା, ଆଉ ଗୋଟେ 4 ନମ୍ବର ଜାଗା, 3 ନମ୍ବର ପୋଜିସନ୍, 4 ନମ୍ବର ପୋଜିସନ୍, ଏ ଦୁଇଟା ଯାକ ପୋଜିସନ୍ ହେଉଛି ଆମର ଏଠି ମିଡ଼ିଲ୍ ପୋଜିସନ୍ ବା ମଧ୍ୟମ ସ୍ଥାନ ବା ଯାହାକୁ ଆମେ ସ୍ମଲ୍ ଏମ୍ ଦ୍ୱାରା ସୂଚାଉଛନ୍ତି। ତାପରେ ଆମେ କ'ଣ କରିବା ନା ବାହାର କରିବା ମଧ୍ୟମା ବା ଅତଏବ MD। ତ MD ବାହାର କରିବାର ଉପାୟ ମୁଁ ଆଗରୁ କହିସାରିଛି। ତେଣୁ ଯେହେତୁ ଏଠି ଦୁଇଟା ପୋଜିସନ୍ ହେଲା, ତ ଏଇ ଦୁଇଟା ଯାକ ପୋଜିସନ୍ରେ ଯେଉଁ ଲବ୍ଧାଙ୍କ ଥିବେ, ଦୁଇଟା ଯାକ ପୋଜିସନ୍ରେ ଯେଉଁ ଲବ୍ଧାଙ୍କ ଥିବେ, ତ ସେ ଦୁଇଟା ଯାକ ଲବ୍ଧାଙ୍କର ଆମେ ହାରାହାରି ବାହାର କରିବା। ଆମେ ଦେଖୁଛନ୍ତି, 3 ନମ୍ବର ଜାଗାରେ 22 ଅଛି, 4 ନମ୍ବର ଜାଗାରେ 35 ଅଛି। ତେଣୁ ଏ ଦୁଇଟା ଯାକ ଯେଉଁ ଲବ୍ଧାଙ୍କ 22 ଆଉ 35, ତାଙ୍କର ହାରାହାରି ବାହାର କରିବା। ଆଉ ହାରାହାରି ବାହାର କରିବାର ଉପାୟ କ'ଣ ନା ଏ ଦୁଇଟା ସଂଖ୍ୟାକୁ ମିଶାଇ ଦେବା, ଦୁଇ ଦ୍ୱାରା ହରିଦେବା। ତେଣୁ ଆମର MD ଏଠି ହେଇଯିବ ଯେ ତୃତୀୟ ଲବ୍ଧାଙ୍କ ପ୍ଲସ୍ ଚତୁର୍ଥ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ ପ୍ଲସ୍ ଚତୁର୍ଥ ଲବ୍ଧାଙ୍କ ବାଇ 2। ତେଣୁ 3 ନମ୍ବର ଜାଗାରେ ଯିଏ ଅଛି ଏବଂ 4 ନମ୍ବର ଜାଗାରେ ଯିଏ ଅଛି, ସେ ଦୁଇଟାର ମିଶାଣ ଫଳ, ତାକୁ ଦୁଇ ଦ୍ୱାରା ହରିଦେବା। ତାହେଲେ ମୋଟ ଉପରେ ଏଠି ଆମେ ହାରାହାରି ବାହାର କରୁଛନ୍ତି। ତେଣୁ 3 ନମ୍ବର ଲବ୍ଧାଙ୍କ ଆମର ହେଇଗଲା କେତେ ନା 22 ପ୍ଲସ୍ 4 ନମ୍ବର ଲବ୍ଧାଙ୍କ ହେଇଗଲା 35 ବାଇ 2। ତେଣୁ 22 ଆଉ 35, ଇଏ ହେଇଗଲା କେତେ ନା 57। ତ 57 ବାଇ 2, ତେଣୁ ଇଏ ହେଇଗଲା ଆମର କେତେ ନା 28.5। ତେଣୁ ଏଠି ଆମର ମଧ୍ୟମା ବା ମିଡ଼ିଆନ୍ ବା MD ହେଲା କେତେ ନା 28.5। ତେଣୁ ଏଇ ଯେଉଁ ଏକ୍ଜାମ୍ପଲ୍ରୁ ଆମେ କ'ଣ ଜାଣିଲେ? ଏଇ ଏକ୍ଜାମ୍ପଲ୍ରୁ ଆମେ ଜାଣିଲେ ଯେ କ'ଣ ନା ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ତାହେଲେ ମଧ୍ୟମ ସ୍ଥାନ ବା ମିଡ଼ିଲ୍ ପୋଜିସନ୍ ଦୁଇଟା ବାହାରେ। ଆଉ ସେ ଦୁଇଟା ପୋଜିସନ୍ ବାହାର କରିବାର ଉପାୟ ହେଲା, ଗୋଟେ ହେଲା n/2, ଆଉ ଗୋଟେ ହେଲା n/2 plus 1।
ତେଣୁ ବର୍ତ୍ତମାନ ସେ ଦୁଇଟା ପୋଜିସନ୍ ଯେତେବେଳେ ମିଡ଼ିଲ୍ ପୋଜିସନ୍ ବାହାରିଗଲା, ଏବେ ଆମେ ବାହାର କରିବା ମଧ୍ୟମା ବା ମିଡ଼ିଆନ୍। ମଧ୍ୟମା ବାହାର କରିବାର ଉପାୟ ହେଲା, ଯେଉଁ ଦୁଇଟା ପୋଜିସନ୍ ବାହାରିଛି, ସେ ଦୁଇଟା ପୋଜିସନ୍ରେ ବା ସେ ଦୁଇଟା ସ୍ଥାନରେ ବା ସେ ଦୁଇଟା ପ୍ଲେସ୍ରେ ଯେଉଁ ଲବ୍ଧାଙ୍କ ଅଛି, ସେ ଲବ୍ଧାଙ୍କମାନଙ୍କର ହାରାହାରି। ତାମାନେ ସେ ଦୁଇଟାଙ୍କ ଲବ୍ଧାଙ୍କକୁ ମିଶାଇ ଦିଆଯିବ, ତାକୁ ଦୁଇ ଦ୍ୱାରା ହରାଯିବ। ତେଣୁ ଇଏ ଗଲା ଆମର ମଧ୍ୟମା ବାହାର କରିବାର ଉପାୟ ଛୋଟ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ। ପରବର୍ତ୍ତୀ ସମୟରେ ଆମେ ବଡ଼ ବଡ଼ ଏକ୍ଜାମ୍ପଲ୍ ନେବା ଆଉ କେମିତି ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କରାଯିବ ସେ ସମ୍ବନ୍ଧରେ ଜାଣିବା। ଆଶା କରୁଛି ଯେ ଏ ଯେଉଁ ଡିସ୍କସନ୍ଟି କେବଳ କ୍ଲାସ୍ 10 ପିଲା ନୁହେଁ, ଯେଉଁମାନେ ASO ପାଇଁ ଆଶାୟୀ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପଦବୀ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁ ପରୀକ୍ଷା ବୋଧହୁଏ ମାର୍ଚ୍ଚ ଏପ୍ରିଲରେ ହେବା ପାଇଁ ଯାଉଛି, ତ ସେମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ହେଲ୍ପଫୁଲ୍। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଦର୍ଶକମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆହୁରି ନୂଆ ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।